କାହାର କେହି କାଳର କବଳେ କେବେ ପଡ଼ିଯିବା, କିଏ ବା ପାରିବ କହି? ମାୟା ମୋହ ବନ୍ଧନକୁ ଖୋଲ ବାରେ, ହେ ଗୁରୁ ଦୟା ସାଗର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ସତ୍ୟ ଶିବ ସେ ସୁନ୍ଦର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ସତ୍ୟ ଶିବ ସେ ସୁନ୍ଦର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ସତ୍ୟ ଶିବ ସେ ସୁନ୍ଦର।
ଓମ୍ ଶାନ୍ତି। ସାତ ସୁରେ ବନ୍ଧା ଜୀବନର ପୂର୍ବ ଅଧ୍ୟାୟରେ ଆମେ ପରମାତ୍ମାଙ୍କୁ ଶିକ୍ଷକ ରୂପରେ ଅନୁଭବ କରିଥିଲେ। ଆଜିର ଅଧ୍ୟାୟରେ ଆସନ୍ତୁ ପରମାତ୍ମାଙ୍କୁ ଗୁରୁ ରୂପରେ ଅନୁଭବ କରିବା। ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ଅଧ୍ୟାୟ। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଏଇ ଶବ୍ଦଟି କାନରେ ପ୍ରତିଧ୍ୱନିତ ହେଲାବେଳେ ମନରେ ଭାସି ଆସେ ଏକ ବଳିଷ୍ଠ ବ୍ୟକ୍ତିତ୍ୱ, ଯାହାଙ୍କର ଜ୍ଞାନ, ଗାରିମା, ଅନୁଭବ ଓ ମେଧାର ପଟାନ୍ତର ନାହିଁ। ଗୁରୁ ପ୍ରଥମେ ପରୀକ୍ଷା କରନ୍ତି ଓ ପରେ ଶିଷ୍ୟତ୍ୱ ପ୍ରଦାନ କରନ୍ତି। ଗୁରୁ ପ୍ରକୃତ ପକ୍ଷେ ସବୁଠାରୁ ଗରିୟାନ। ନିକିତି ପଲରେ ଗୁରୁ ଶିଷ୍ୟକୁ ଓଜନ କଲେ ଗୁରୁ ସର୍ବଦା ଭାରି ହୋଇ ତଳକୁ ରହିଥାଏ ଏବଂ ଶିଷ୍ୟକୁ ହାଲୁକା କରି ଉପରକୁ ଉଠାଇ ଦେଇଥାଏ। ଗୁରୁଙ୍କ ଗୁରୁତ୍ୱ ନିଜ ଶିଷ୍ୟକୁ ଶୀର୍ଷରେ ପ୍ରତିଷ୍ଠିତ କରାଇବାରେ ଥାଏ। ଗୁରୁ ଶିଷ୍ୟଠାରୁ ହାରିବାକୁ ସର୍ବଦା ତୃପ୍ତି ପ୍ରାପ୍ତ କରିଥାନ୍ତି। ବାସ୍ତବରେ ମଣିଷର ପ୍ରଥମ ଗୁରୁ ମା। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଅବଧୂତଙ୍କର 24ଟି ଗୁରୁ ଥିଲେ। ପାଣ୍ଡବ କୌରବଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ, କର୍ଣ୍ଣଙ୍କ ଗୁରୁ ପରଶୁରାମ ଇତ୍ୟାଦି ଇତ୍ୟାଦି। ଗୁରୁ ସର୍ବଦା ଶିକ୍ଷା ଶିଷ୍ୟର ମୁଣ୍ଡରେ ଢାଳି ଦେଇଥାନ୍ତି। ଶିକ୍ଷା ଓ ଦୀକ୍ଷା ଭାବରେ ସମର୍ଥ ଗୁରୁ ରାମଦାସଙ୍କ ପ୍ରମୁଖ ଶିଷ୍ୟ ମହାରାଜା ଶିବାଜୀ। ଗୀତାରେ ବର୍ଣ୍ଣିତ ଅଛି, ହେ ଅର୍ଜୁନ, ମୁଁ ମାସମାନଙ୍କ ମଧ୍ୟରେ ମାର୍ଗଶିର, ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ, ପଶୁମାନଙ୍କ ମଧ୍ୟରେ ସିଂହ ଓ ନରମାନଙ୍କ ମଧ୍ୟରେ ନରପତି ଇତ୍ୟାଦି ଇତ୍ୟାଦି। ଆମ ଓଡ଼ିଆରେ ଗୋଟିଏ ଢଗ ଅଛି, ସଦ୍ଗୁରୁ ମାଇଲେ ଗଇଠା, ଅନ୍ଧାରେ ଜଳଇ ବଇଠା। ଆଉ ମଧ୍ୟ କହିଥାନ୍ତି, ଗୁରୁ ଆଜ୍ଞା ଖଟରେ ଚାଟ, ଯେବେ ତୁ ପଢ଼ିବୁ ଅପଢ଼ା ପାଠ। ଗୁରୁ ବନ୍ଦନାରେ ପ୍ରତିଧ୍ୱନିତ ହୁଏ, ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ନିମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ଠାରୁ ମଧ୍ୟ ସର୍ବୋଚ୍ଚ ହେଲେ ପରମାତ୍ମା। ସେ ଜ୍ଞାନ, ଗୁଣ, ଶକ୍ତି ଓ ଶାନ୍ତିର ସାଗର। ଆସନ୍ତୁ ତାଙ୍କରି ଶିଷ୍ୟତ୍ୱକୁ ଗ୍ରହଣ କରି ଆମ ଜୀବନକୁ ମହିମାରୁଦ୍ଧ କରିବା। ଯେକୌଣସି ଆସନରେ ସ୍ଥିର ହୋଇ ବସିଯାଆନ୍ତୁ। ନିଜର ସମସ୍ତ ଅଙ୍ଗକୁ ଢିଲା ଛାଡ଼ି ଦିଅନ୍ତୁ। ନିଜକୁ ଅତ୍ୟନ୍ତ ହାଲୁକା ଅନୁଭବ କରନ୍ତୁ। ନିଜର ପ୍ରଶ୍ୱାସକୁ, ପ୍ରଶ୍ୱାସରେ ନେଇଥିବା ବାୟୁକୁ ଦେଖନ୍ତୁ ଓ ଅନୁଭବ କରନ୍ତୁ ଏବଂ ସେହିପରି ନିଶ୍ୱାସକୁ ମଧ୍ୟ ଅନୁଭବ କରନ୍ତୁ। ମନେ କରନ୍ତୁ, ଘୋର ଅରଣ୍ୟରେ ବହି ଯାଇଛି ଏକ ଛୋଟ ଝରଣା। ସେଇ ଝରଣା କଡ଼କୁ ଲାଗି ଏକ ବନକଟୀରର ଆଶ୍ରମଟିଏ। ଆଶ୍ରମର ଚାରିପଟେ ଛୋଟ ଛୋଟ ହରିଣ ବୁଲୁଛନ୍ତି, ମୟୂର ପକ୍ଷୀମାନେ ବୁଲୁଛନ୍ତି, ନୃତ୍ୟ କରୁଛନ୍ତି।
କୋଇଲିର କୁହୁ କୁହୁ ସ୍ୱର ଶୁଣାଯାଉଛି।
ବର୍ତ୍ତମାନ ପରମାତ୍ମା ଗୁରୁ ରୂପରେ ବସିଛନ୍ତି ପିଣ୍ଡା ଉପରେ, ବ୍ରହ୍ମା ବାବାଙ୍କ ଦେହରେ। ତାଙ୍କ ସମ୍ମୁଖରେ ମୁଁ ଆତ୍ମା ଶିଷ୍ୟ ରୂପରେ ବସିଛି। ପରମାତ୍ମା ପ୍ରଥମେ ନିଜର ପରିଚୟ ପ୍ରଦାନ କରୁଛନ୍ତି। ଏଇ ଶରୀର ରୂପକ ମାଂସ କଣ୍ଢେଇରେ ପରିଚାଳନା କରେ ଆତ୍ମା। ମନ, ବୁଦ୍ଧି, ସଂସ୍କାର ତାର ସହଚର। ଏଇ ଶରୀର ପଞ୍ଚତତ୍ତ୍ୱରେ ତିଆରି, ଆତ୍ମା ଷଷ୍ଠ ତତ୍ତ୍ୱରେ ତିଆରି। ଠିକ୍ ଦୀପର ଶିଖା ପରି ଆତ୍ମା ଅଚର, ଅମର, ଅବିନାଶୀ, କିନ୍ତୁ ଶରୀର ବିନାଶ। ଶରୀରର ଜନ୍ମଦାତା ଶରୀର। ସେହିପରି ଆତ୍ମାର ପିତା ପରମାତ୍ମା। ତେଣୁ ସନ୍ଧ୍ୟାବେଳେ ପ୍ରାର୍ଥନା ବେଳେ ଗାନ କରିଥାନ୍ତି, ଦୀପ ଜ୍ୟୋତି ପରମ ଜ୍ୟୋତି, ଦୀପ ଜ୍ୟୋତି ଜନାର୍ଦ୍ଦନା, ଦୀପ କରୁତି ମେ ପାପಂ, ଦୀପ ଜ୍ୟୋତି ନମସ୍ତୁତେ। ଶୁଭಂ କରୋତି କଲ୍ୟାଣಂ, ଆରୋଗ୍ୟ ସୁଖ ସମ୍ପଦାଃ, ଦ୍ୱେଷ ବୁଦ୍ଧି ବିନାଶାୟ, ଆତ୍ମଜ୍ୟୋତିର୍ନମସ୍ତୁତେ। ପରମଗୁରୁ ପରମାତ୍ମା ମୋତେ ତାଙ୍କର ନିଜ ପରିଚୟ ପ୍ରଦାନ କରୁଛନ୍ତି। ତାଙ୍କ ସ୍ୱକଥିତ ନାମ ହେଲା ଶିବ। ସେ ନିରାକାର ଜ୍ୟୋତିର୍ବିନ୍ଦୁ ପରମଧାମ ନିବାସୀ। ସେ ଅଜନ୍ମା ଅଭୋକ୍ତା। ଈଶ୍ୱର, ଆଲ୍ଲା, ଗଡ୍, ଜିହୋବା, ଏକ ଓଙ୍କାର, ସତନାମ, କର୍ତ୍ତା ପୁରୁଷ ଇତ୍ୟାଦି ତାଙ୍କ ଅନେକ ନାମ। ସେ ସ୍ୱୟଂକୁ ତାଙ୍କର ପିତା, ମାତା, ବନ୍ଧୁ, ସଖା, ସ୍ୱାମୀ, ଗୁରୁ କେହି ନାହାନ୍ତି। ସେ ସର୍ବୋଚ୍ଚ। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମୁଁ ତାଙ୍କଠାରୁ ଶ୍ରବଣ କରି କୃତ୍ୟ କୃତ୍ୟ ହୋଇଯାଉଛି। ମୁନି ଋଷିମାନେ ପରମାତ୍ମାଙ୍କ ସମ୍ବନ୍ଧରେ ନେତି ନେତି କହିଲା ବେଳେ ସ୍ୱୟଂ ପରମାତ୍ମା ନିଜେ ନିଜର ପରିଚୟ ବ୍ରହ୍ମା ମୁଖ କମଳ ମାଧ୍ୟମରେ ଦେଉଛନ୍ତି, ଯାହାର ନାମ ଶ୍ରୀମଦ୍ ଭଗବତ ଗୀତା। ଏହାର ଆଧାରରେ ସହଜ ରାଜଯୋଗର ଶିକ୍ଷା ପରମାତ୍ମା ପ୍ରଦାନ କରୁଛନ୍ତି। ଶାସ୍ତ୍ରରେ କଳ୍ପର ଆୟୁ ଲକ୍ଷ ଲକ୍ଷ ବର୍ଷ ବଦଳରେ ପରମାତ୍ମା କଳ୍ପର ଆୟୁ 5000 ବର୍ଷର ପ୍ରମାଣ ଦେଉଛନ୍ତି। ଏହି ଜ୍ଞାନ ପ୍ରାପ୍ତି ଫଳରେ ସମସ୍ତ ସଂଶୟ ଦୂର ହୋଇଯାଉଛି। ମଣିଷ ଆତ୍ମା ମଣିଷ ହୋଇ 84 ଜନ୍ମ ନିଏ। ତାର ପୂର୍ବପୁରୁଷ ବାନର ନୁହେଁ, ସେ ଥିଲା ଦେବୀ ଦେବତା। ଏହିପରି ଯୁଗ ପରିବର୍ତ୍ତନରେ ଏ ପୁରୁଷୋତ୍ତମ ସଙ୍ଗମ ଯୁଗରେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଏହି ଜ୍ଞାନ ପ୍ରଦାନ କରୁଛନ୍ତି। ଏହି ଈଶ୍ୱରୀୟ ଜ୍ଞାନ ଶ୍ରବଣ କରି ଜୀବନରେ ଧାରଣ କରୁଥିବା ଗୋପୀ ବଲ୍ଲଭଙ୍କର ଗୋପ ଗୋପୀ ମାନଙ୍କୁ ମୁରଲୀର ସ୍ୱନ ସମ୍ମୋହିତ କରିଥାଏ। ତାହା ପରମପିତା ପରମାତ୍ମା ପ୍ରତିଦିନ ସକାଳୁ ମିଠେ ବଚ୍ଚେ କହି ଆରମ୍ଭ କରିଥାନ୍ତି। ଶାସ୍ତ୍ର ବର୍ଣ୍ଣିତ ମହାଭାରତ ଯୁଦ୍ଧ ହିଁ ଅଧର୍ମର ଯୁଗ ଏବଂ ଧର୍ମର ଆରମ୍ଭ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସତରେ ପରମାତ୍ମା ଅବତାର ନ ନେଇ କଳ୍ପ ଶେଷରେ ଅବତରଣ କରିଥାନ୍ତି। ତାଙ୍କୁ ଗୁରୁ ରୂପରେ ପାଇ ମୋ ଜୀବନ ଧନ୍ୟ ଧନ୍ୟ ହୋଇ ଅର୍ଜୁନ ପରି ମୁଁ ମଧ୍ୟ ଜ୍ଞାନ ଶ୍ରବଣ କରି ନଷ୍ଟ ମହା ହୋଇଯାଉଛି ଏବଂ କର୍ମଫଳକୁ ସମର୍ପଣ କରି ମୁଁ କର୍ମ କରିଚାଲିଛି। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମୋ ମନର ସନ୍ଦେହ ଶଙ୍କା ସବୁ ଦୂରୀଭୂତ ହୋଇଯାଉଛି। ମୋ ସାମନାରେ ମୁଁ ପରମାତ୍ମାଙ୍କର ଦିବ୍ୟ ରୂପକୁ ଅବଲୋକନ କରୁଛି। ତାଙ୍କ ଦେହର ଜ୍ୟୋତି ବିଚ୍ଛୁରିତ ହୋଇ ମୋତେ ପବିତ୍ର ଓ ଶକ୍ତିଶାଳୀ କରିଦେଉଛି। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ପରମାତ୍ମାଙ୍କୁ ଆମେ ସ୍ୱାମୀ ବା ପ୍ରିୟତମ ରୂପରେ ଅନୁଭବ କରିବା। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଓମ୍ ଶାନ୍ତି।
ଗୁରୁ।
ନାମେ ପରା ଜୀବନ ସଞ୍ଚାର, ଗୁରୁ ହିଁ ଜ୍ଞାନ ଆଧାର। ଗୁରୁ ବିନା ନାହିଁ ମୁକ୍ତିର ପଥ, ଗୁରୁ ହିଁ ପରମେଶ୍ୱର। ଗୁରୁ ନାମେ ପରା ଜୀବନ ସଞ୍ଚାର, ଗୁରୁ ହିଁ ଜ୍ଞାନ ଆଧାର। ଗୁରୁ ବିନା ନାହିଁ ମୁକ୍ତିର ପଥ, ଗୁରୁ ହିଁ ପରମେଶ୍ୱର। ଗୁରୁ ପାଦ ତଳେ ରଖିଥିଲେ ଲୟ, ଗୁରୁ ପାଦ ତଳେ ରଖିଥିଲେ ଲୟ, ମିଳଇ ସାକ୍ଷାତ ଈଶ୍ୱର, ମିଳଇ ସାକ୍ଷାତ ଈଶ୍ୱର। କ୍ଷମାମୟ ଗୁରୁ, ତପମୟ ଗୁରୁ, ଗୁରୁ ପ୍ରଥମ ଅକ୍ଷର। ଗୁରୁ ହିଁ ଧ୍ୟାନ, ଗୁରୁ ହିଁ ଜ୍ଞାନ, ଗୁରୁ କରୁଣା ସାଗର। କ୍ଷମାମୟ ଗୁରୁ, ତପମୟ ଗୁରୁ, ଗୁରୁ ପ୍ରଥମ ଅକ୍ଷର। ଗୁରୁ ହିଁ ଧ୍ୟାନ, ଗୁରୁ ହିଁ ଜ୍ଞାନ, ଗୁରୁ କରୁଣା ସାଗର। ଗୁରୁ କୃପା ବଳେ ସର୍ବ ସିଦ୍ଧି।